ଉପରକୁ ଯିବୁ କି? ଆରେ ଗୋବିନ୍ଦ ଏବେ କୋଉଠି?
ଜଙ୍ଗଲରୁ ଆଇଲୁ ଯେ ଯିବା କେମିତି? ଭାଲୁ ତ ବାହାରିଛି ଏବେ, କରିବ ଯେ ବାହାରି।
ମୁଁ ଏବେ ରେଡ଼ି ହେଇଯାଇଛି ନାରାୟଣୀ ଯିବା ପାଇଁ। ନାରାୟଣୀ ମୁଁ ଯେବେ ବି ଆସେ ଗାଁକୁ, ନାରାୟଣୀ ଯେମିତି ହେଲେ ଦର୍ଶନ କରେ। ଏଥରକ 15 ଦିନ ହେଇଗଲାଣି ଯାଇନଥିଲି, ଟିକେ ଟାଇମ୍ ବାହାର କରିପାରୁନଥିଲି। ତ ଆଜି ଟାଇମ୍ ମିଳିଛି, ମୁଁ ଯାଉଛି ନାରାୟଣୀ ଦର୍ଶନ କରିବା ପାଇଁ।
ଆଜି ଆମେ କ'ଣ କରିବୁ ନା ପଦର ରୋଡ଼ ଦେଇଯିବୁ, ଯେଉଁଟାକି ଗାଁ ଭିତରେ ଅଛି। କାଜୁ ପଦର ଦେଇକି ଯାଉଛି ଯେଉଁ ରୋଡ଼ଟା। ରୋଡ଼ ଟିକେ ଖରାପ ଅଛି, ତଥାପି ଦେଖିବା ଚାଲ କେମିତି କ'ଣ ରୋଡ଼ ଅଛି, ଯାଇ ହେଉଛି କି ନାହିଁ। ବର୍ତ୍ତମାନ ଆମେ ଘରୁ ବାହାରି ଆସିଛୁ। ଆମେ ସ୍କୁଟି ନେଇକି ଯାଉଛୁ, କାହିଁକିନା ରୋଡ଼ ଟିକେ ଭଲ ନାହିଁ, ତ କାର୍ ସେ ରୋଡ଼ରେ ଯିବନି, ତ ସ୍କୁଟି ନେଇକି ହିଁ ଯିବୁ। ବାଇକ୍ ସ୍କୁଟି ସବୁ ଯାଉଛି, ଚାଲିକି ସମସ୍ତେ ଯାଆନ୍ତି। ତ ଗାଁରେ ବି ଯେତେବେଳେ ଲୋକ ଯାଆନ୍ତି ଦର୍ଶନ କରିବା ପାଇଁ, ପ୍ରାୟ ଚାଲିକି ଯାଆନ୍ତି ସେଇ ପଦର ଦେଇକିରି, ସର୍ଟକଟ୍ ପଡ଼େ। ବର୍ତ୍ତମାନ ଆମେ ଗାଁ ଭିତର ରୋଡ଼ ଦେଇ ଯିବା। ଆମେ ଯଦି ଷ୍ଟ୍ରେଟ୍ ଯାଇଥାନ୍ତେ ତାହେଲେ ଏନ୍ଏଚ୍ରେ ବାହାରିଥାନ୍ତେ। ତ ଆମେ ଚିଲିକା ଯେତେବେଳେ ଯାଇଥିଲୁ, ମୁଁ ଦେଖେଇଥିଲି ରୋଡ଼, NH 16ରେ ଆମେ ଯାଇଥିଲୁ। ତ ଏଥରକ ମୁଁ ଭାବିଲି ଗାଁ ଭିତର ରୋଡ଼ ଦେଇକି ଯିବା। ମୁଁ ଯାଇଛି ଆଗରୁ ଥରେ ଦୁଇଥର। ରାସ୍ତା ଟିକେ ଭଲ ନାହିଁ, ତଥାପି ଚଳିବ, ଯାଇ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ କଣ୍ଡିସନ୍ ଅଛି ଏବେ ରାସ୍ତାର। ବହୁତ ଦିନ ହେବ ଆସିନଥିଲି ମୁଁ ଏପଟ ରୋଡ଼ରେ। ରାସ୍ତା ଟିକେ ଖରାପ ଅଛି। ଏବେ ସବୁ ଲୋକ ଜଙ୍ଗଲ ଭିତରେ ପ୍ରାୟ ଘର କରିଗଲେଣି, ତ ଘର ହେଇଗଲେ ଧୀରେ ଧୀରେ ରାସ୍ତା ହେଇଯିବ। ତ ରାସ୍ତା ଅଛି, ଟିକେ ଖରାପ ଅଛି ରାସ୍ତା। ଯେହେତୁ ଜଙ୍ଗଲ ଭିତରେ ଦେଇକି ଯିବା, ତ ରାସ୍ତା ଟିକେ ସେମିତି ରହିବ। ମେନ୍ ରୋଡ଼ରେ କିନ୍ତୁ ବହୁତ ବଢ଼ିଆ ରାସ୍ତା ଅଛି। ଧାନ ବିଲ ସବୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ପୁରା ହରାଭରା କ୍ଷେତ ପୁରା ଭରପୁର ଅଛି। ଧାନ ସବୁ ପାଚି ଆସିଲାଣି। ଗାଁ ଠାକୁରାଣୀଙ୍କ ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଉଛି। ଗେଟ୍ଟି ବହୁତ ବଢ଼ିଆ ସେ କରିଛନ୍ତି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଥରେ ପୂଜା କରିଥିଲି, ଭୋଗ ଲଗେଇଥିଲି। ସେତେବେଳେ ମୁଁ କିଛି ଭିଡ଼ିଓ କରିପାରିନଥିଲି, କରିଥିଲେ ମୁଁ ଅପଲୋଡ଼ କରିଥାନ୍ତି। ବହୁତ ହି ବଢ଼ିଆ ହେଇଛି ମନ୍ଦିର ଭିତରଟା।
ପଦର ବାଟ ଗଲେ କମ୍ ବାଟ, ସମୟ ବାଟ କମ୍, ରାସ୍ତା ଟିକେ ଖରାପ, ତ ଜଙ୍ଗଲ ଭିତରେ ଯିବା।
ଭାଲୁ ଫାଲୁ ବାହାରିବେନି ତ ଜଙ୍ଗଲରେ? ଭାଲୁ ଫାଲୁ ବାହାରିବେନି ତ?
ଭାଲୁ ବାହାରିବେନି। ଭାଲୁ ବାହାରିବେ।
ବାହାରିବେ?
ଦିନ ବେଳେ ବାହାରିବେ, ରାତିରେ ବାହାରିବେ। ଏବେ ଖାଲି ବାରହା ବାହାରିବେ।
ଏବେ ନାଳଟା ନା?
ଏଇଟା ଝରଣା ନା ନାଳ ନୁହଁ?
ଝରଣା।
ନାରାୟଣୀ ମନ୍ଦିରରେ ଯେଉଁ ପାଣି ଗୁଡ଼ାକ ଝରଣାରୁ ଆସୁନି, ପାଣି ଗୁଡ଼ା, ପାହାଡ଼ ପାଣି ଗୁଡ଼ାକ ଏଇଟା ଯାଇକି ଚିଲିକାରେ ମିଶୁଛି। ଏଇ କଳାଝର ନଈ ହେଇକି ଚିଲିକାରେ ମିଶୁଛି। ଏଇଟା ହେଉଛି
ମା ନାରାୟଣୀ ମନ୍ଦିରର ମାହାତ୍ମ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ମା ନାରାୟଣୀ ଆମ ଗ୍ରାମର ଇଷ୍ଟଦେବୀ। ଏହି ପ୍ରାଚୀନ ମନ୍ଦିରଟି ଖଲିକୋଟ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆମରି ଗ୍ରାମର ପୂଜକମାନେ ମା ନାରାୟଣୀ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ରାଜାଙ୍କ ନିର୍ଦ୍ଦେଶ କ୍ରମେ ମାଆଙ୍କ ପାଖରେ ନିରାମିଷ ଅନ୍ନ ଭୋଗ ହୁଏ। କିନ୍ତୁ ପ୍ରଥମ ପୂଜକ ଯିଏ ଥିଲେ, ସେ ନିଶାସକ୍ତ ହୋଇକି ମାଆଙ୍କ ପାଖରେ ଆମିଷ ଭୋଗ କଲେ। ରାଜାଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା, ରାଜା ସେତେବେଳେ ପୂଜକଙ୍କୁ ଦରବାରକୁ ଡାକିଥିଲେ। ପୂଜକ ନିଶାସକ୍ତ ଅବସ୍ଥାରେ ଥିଲେ, ତ ରାଜା ତାଙ୍କୁ ପଚାରିଥିଲେ ମା କେତେ ଭୁଜା ବୋଲି। ପୂଜକ ଯେହେତୁ ନିଶାସକ୍ତ ଅବସ୍ଥାରେ ଥିଲେ, ସେ କହିଥିଲେ ମା ଦଶଭୁଜା। ରାଜା କିନ୍ତୁ ଯେତେବେଳେ ମାଆଙ୍କୁ ଆଣିଥିଲେ, ସେତେବେଳେ ମା ଅଷ୍ଟଭୁଜା ଥିଲେ। ତ ରାଜା ସେଥିପାଇଁ ପୂଜକଙ୍କୁ କହିଥିଲେ ଯେ କାଲି ସକାଳେ ମୁଁ ସୈନ୍ୟ ସାମନ୍ତ ନେଇକି ଯିବି ମନ୍ଦିରକୁ, ମା କେତେ ଭୁଜା ମୋତେ ସେଇଠି ଦେଖେଇବ। ପୂଜକ ସେତେବେଳେ ଦରବାରରୁ ଫେରିଥିଲେ। ଧୀରେ ଧୀରେ ତାଙ୍କ ନିଶା ଖସିଲା ପରେ ସେ ଭାବିଥିଲେ, ଜାଣିଥିଲେ କେତେ ବଡ଼ ଭୁଲ କରିଛନ୍ତି। ତ ତାପରେ ସିଏ ମାଆଙ୍କ ପାଖରେ ଆସି ଅଧିଆ ପଡ଼ିଥିଲେ ଯେ ମା, ଯଦି ଦଶଭୁଜା ନ ହଉ ତାହେଲେ ରାଜା କାଲି ଆସିକି ମୋର ଶିରଚ୍ଛେଦ କରିବେ। ରାତି ସାରା ସେ ମାଆଙ୍କ ପାଖରେ ଅଧିଆ ପଡ଼ିଥିଲେ। ତ ତାପରେ ସକାଳୁ ଯେତେବେଳେ ରାଜା ଆସିକି ପହଞ୍ଚିଲେ ସୈନ୍ୟ ସାମନ୍ତ ଧରିକି, ତ ଦେଖିଲା ବେଳକୁ ମା ଦଶଭୁଜା ହେଇଯାଇଛନ୍ତି। ସେତେବେଳେ ରାଜା ତାଙ୍କ ପୂଜାରେ ଖୁସି ହୋଇକିରି ସିଏ ଯେମିତି ପୂଜା ଅର୍ଚ୍ଚନା କରୁଥିଲେ ସେମିତି ତାଙ୍କୁ ଅନୁମତି ଦେଇଦେଲେ ଯେ ସେମିତି ହିଁ ପୂଜା ହେଉ। ସେଇଦିନଠୁ ମାଆଙ୍କ ପାଖରେ ନିରାମିଷ ଛାଡ଼ି ଆମିଷ ଭୋଗ ଲାଗୁଛି। ଦଶହରାଟା ମାଆଙ୍କର ବଡ଼ ପର୍ବ। ଦଶହରାରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ବହୁତ ଜୋରସୋରରେ ହୁଏ। ତ ଭକ୍ତମାନେ ବହୁତ ଦଶହରାରେ ହିଁ ବହୁତ ମାତ୍ରାରେ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ ମାଆଙ୍କ ପାଖକୁ।
ଏଇଠି ପଦର ଆସିଲା କାଜୁ ବାଗାନ।
କାଜୁ ପଦର ଏଠୁ।
ହଁ, ସେଇଟା ଯୋଉ କାଜୁ ଗଛ ଦେଖୁନୁ।
ଷ୍ଟାର୍ଟ ହେଲା? ତମର କୋଉ ପଟ ସାଇଡ୍ରେ ଅଛି କାଜୁଟା?
ଏଇପଟେ ଏଇପଟେ ଏଇପଟେ, ଆମର ଏଇପଟେ। ଏଇ ରାସ୍ତାରେ ଗଲେ ସେଇ ସେଇଠୁ ପଦରଟା ଅଛି। ହଁ, ଏଇ ଯୋଉ ହଁ, ଏଇ ରାସ୍ତାରେ ଦେଖୁନୁ।
ଏଇ ରୋଡରେ? ହଁ, ଏଇ ବାଉଁଶ ଗଛ ସବୁ ବାଜୁଛି ମୁଣ୍ଡରେ।
ହଁ ତ, କେତେ ଥର ଗୋଡ଼ ବାଜିଲାଣି।
ବାଜିଲାଣି।
ବର୍ଷା ଦିନ ତ। ବର୍ଷା ଏଇଟା ଦେଖ।
ମଜା ଯେ ଭାଲୁ ବାରହା ନ ବାହାରିଲେ ମଜା, ବାହାରି ପଡ଼ିବେ ଯେ।
ଦେଖା
ଜଙ୍ଗଲ ଭିତରେ ବି ଘର କରିଗଲେଣି ସବୁ। ଯାହାର ଜାଗା ଅଛି ଏଠି ସବୁ ଆସିକି ଗାଁ ଭିତରୁ ଆସି ଏଠି ଘର କରିଦେଉଛନ୍ତି।
ୱାଟର ଟ୍ୟାଙ୍କ ରଖିଛି।
ଆମ୍ବ ସିଜନରେ ବହୁତ ଆମ୍ବ ହୁଏ ଏଠି।
ଜଙ୍ଗଲରୁ ଆଇଲେ ଯିବା କେମିତି? ଭାଲୁ ତ ବାହାରିଯିବ ଏବେ, ମନା କରିବ ଯେ ବାହାରିବନି, ବାହାରିଯିବ।
ରାସ୍ତାରେ କାମ ହେଇଛି, ଆସିବେ ରାସ୍ତାରେ ସବୁ ଭଲ ହେଇଯିବ।
Wild pig.
Wild କେମିତି ଦେଖାଯାଆନ୍ତି?
କେମିତି ଦେଖାଯାଆନ୍ତି? ଯଦି ଗୋଟେ ବାହାରିବ ତାହେଲେ ଦେଖନ୍ତେ।
ଧାନ ସିଜିନରେ ଯେତେବେଳେ ଧାନ ପାଚିବା ଟାଇମ୍ରେ ଧାନ ଜଗିବା ପାଇଁ ଆସନ୍ତି, ଯାହାଙ୍କ ସବୁ ବିଲ ଅଛି, କାହିଁକିନା ନହେଲେ ବାରହା ଖାଇଯିବେ। ତ ସେଥିପାଇଁ ସନ୍ଧ୍ୟାବେଳୁ ଖାଇ ଦେଇକିରି ଆସିକି ରାତି ସାରା ଭାଡ଼ି କରିକି, ଯେମିତି କହନ୍ତି ଭାଡ଼ା ବାନ୍ଧିକିରି ଗଛରେ ସେଇଠି ଜଗିକି ରୁହନ୍ତି ଧାନ କଟା ହେବା ପର୍ଯ୍ୟନ୍ତ।
ଆମେ ଏବେ ଆସି ମେନ୍ ରୋଡ଼ରେ ପହଞ୍ଚିଲୁ। ପଦର ରୋଡ଼ରେ ଆସୁଥିଲୁ ତ ମେନ୍ ରୋଡ଼ରେ ପହଞ୍ଚିଗଲୁ। ନାରାୟଣୀ ଯିବା ପାଇଁ ଯେଉଁ ମେନ୍ ରୋଡ଼ ଅଛି, ଏଠୁ ନାରାୟଣୀ ମନ୍ଦିର ପର୍ଯ୍ୟନ୍ତ 1 କିଲୋମିଟର ହେବ।
ରାସ୍ତାର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ରାସ୍ତାର କଣ୍ଡିସନ୍। ଆପଣ କେବେ ବି ଯଦି ମା ନାରାୟଣୀ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ଆପଣ କୌଣସି ବି ପ୍ରକାର ଭେହିକିଲ୍ ନେଇକି ଆସିପାରିବେ। ବସ୍ ହଉ, କାର୍ ହଉ, ବାଇକ୍ ହଉ, କିଛି ବି ନେଇକି ଆସିପାରିବେ।
ଆଉ କିଏ ଦେଲା ଏଇଠି ତ? ହଁ।
ନାରାୟଣୀ ମନ୍ଦିର ପାଖରେ ଗୋଟେ ଛୋଟ ପାର୍କ ଏଇଠି ଅଛି। ତିଆରି ହେଉଥିଲା, ଏବେ କମ୍ପ୍ଲିଟ୍ ହେଇଗଲାଣି। ଗଛ ଫଛ ବି ଲାଗିଗଲାଣି ପୁରା। ଶୀତ ଦିନେ ତ ବହୁତ ଭିଡ଼ ରୁହେ, ବଟ୍ ଏବେ କୋଭିଡ଼ ପାଇଁ ସବୁ। ଶୀତ ଦିନ ଏବେ ପିକନିକ୍ ଟାଇମ୍। ପିକନିକ୍ ଟାଇମ୍ରେ ତ ଏଠି ଗାଡ଼ି ପାର୍କିଂ ପାଇଁ ବି ଜାଗା ମିଳେନି। ତ କୋଭିଡ଼ ପାଇଁ ସବୁ ସୁନସାନ ପୁରା।
ଏଇଟା ପିକନିକରେ ରୋଷେଇ ରୋଷେଇ ହୁଏ।
ପିକନିକ୍ ବେଳେ ଏଠି ରୋଷେଇ ହୁଏ।
ଖାଲି ଆମ ଗାଁରେ କଣ ଇଏ ହେଇଯାଉଛି ଦେଖିଲୁ। ନଡ଼ିଆ ଗଛ ମୁହାଣ୍ଡି ଦରକାର।
ମାମା, ମୁଁ କଣଟା କୁକୁଡ଼ା ଦେଖିଲି।
ସେ ସବୁ ରଖିବେ ଏଇଟା।
ହଁ।
ଟିକେ ଗୋଟେ ଟଚ୍।
ଗୋଟେ ଟଏସ୍ ନେବୁ? ହଉ ହେଲା, ପୂଜା କରିକି ଆସିଲା ବେଳେ ଗୋଟେ ଟଏସ୍ ନେବୁ।
ଦୀପ ଟିକେ।
ଏଇଟା କଣଟା?
କୋଉଟା?
ଏଇଟା କଣଟା? ପିଙ୍କ କଲର ଏଇଟା।
କୋଉଟା?
ୟେଲୋ।
ଏ ଠାକୁରଙ୍କ ବସ୍ତ୍ର।
ଏଇଟା କଣ?
ସିଏ କିଛି ନାହିଁ, ସେଇଟା 1 2 3 4, ସେଇଟା ଛୋଟ ଇଏ ପିଲାଙ୍କର।
ଶଙ୍ଖା ଟିକେ ମୋଟା ଠାକୁର। ଆଚ୍ଛା, ଠିକ୍ ଅଛି, ସେଇଟା ହଁ।
ଆଉ କୋଉଟା ପିନ୍ଧିବେ ବୋଲେ ବାଛନ୍ତୁ। ଏଟା ବାନ୍ଧିଦେବେ ଏକ୍ସଟ୍ରା।
2 4 ତ ଏଇଟା।
ସେଇଟା ଯୋଡ଼ି ଦିଟା।
2 4 ସାଇଜ୍ ନା?
2 4ଟି ବଡ଼ଟା।
2 4 ବଡ଼। ଟିକେ ଏମିତି ମୋଟା ସାଇଜ୍ର 2 4 ଚୁଡ଼ି ଟିକେ ଦେବେ।
ଆରେ ଗୋବିନ୍ଦ ଏବେ କୋଉଠି?
ଭାଇ ଏବେ ଅହମ୍ମଦାବାଦ।
ଅହମ୍ମଦାବାଦରେ ତାର କଣ ସାଇଟ୍ ଚାଲିଛି?
ନାଇଁ ବା।
ଆଉ କଣ କରୁଛି?
ଏ ତମ ସାଇଡ୍।
ଚାରିଟା।
ହୁଁ, ଆଉ ଦୁଇରୁ ଦୁଇଟା ଦିଅ।
ଦୁଇ ଦୁଇ ଛୋଟ ହେଇଯିବ।
ଏଇଟା ହଁ, ଚଳିବ। ଏଇ ସାଇଜ୍ର ଆଉ ଗୋଟେ ଦେଇଦେବେ।
ମଞ୍ଜା କୁକୁଡ଼ା।
ଏରା ସବୁ ଛାଡୁଛନ୍ତି ଯାଚଙ୍ଗା।
ଆଣିବୁ କୁକୁଡ଼ା।
ଚାରିଟା।
ନାଇଁ, ସେଥିରୁ ଦୁଇଟା ଦିଅ, ଆଦରୁ ଆଉ ଦୁଇଟା, ଆଉ ହଁ, ଆଉ ଦୁଇଟା ଦିଅ।
ଛଅଟା।
ହଁ, ତା ଦୁଇଟା ଦିଅ।
କାମୁଡ଼ିବନି କିଛି।
କୋଉଠି?
ନାଇଁ, କିଛି କିଛି କହିଲେ ହବନି। ସେ ଆଗରେ ଦିଟା ପଳେଇଲା।
ସୁ ସୁ କହିବୁ କି ଗଞ୍ଜାକୁ?
ଏଠି ସବୁ ଏମିତି କୁକୁଡ଼ା ଦେଖିପାରୁଥିବେ, ସବୁ ଛାଡ଼ିଛନ୍ତି। ଯାହାର ସବୁ ମାନସିକ ଥିବ ସେମାନେ ସବୁ ଆଣିକି ଛାଡ଼ିଛନ୍ତି ମାଆଙ୍କ ପାଖରେ। ଏମିତି ମାନସିକ ଯାହାର ଥିବ ଛାଡ଼ି ପାରିବେ, ନହେଲେ ନାହିଁ ରୋଷେଇ ବି କରନ୍ତି, ରୋଷେଇ କରିକି ଖାଇବା ପିଇବା କରନ୍ତି। ଏଠି ସବୁ ସୁବିଧା ବି ଅଛି।
ଛାଡ଼ ଖାଇ ପରେ ପରେ କାର୍ତ୍ତିକ ଯାଉ, ମାର୍ଗଶିର ମାସ।
ହଁ, ଏଥର ଟିକେ କମ୍ ଅଛି।
ପଇସା ଦେଇଦେବି, ପଇସା ଆସିଲେ ଦେବି। ହଁ, ଆଉ କ'ଣ ନବ କିରେ? ହେଇଗଲା?
ହଁ, ନାଇଁ।
ହେଇଗଲା ତ।
ସାଥିରେ ମାଙ୍କଡ଼।
ଆସ ଧନ, ଆସ।
ଚାଲ, ଚପଲ ଏଠି ଥୋଇଦେ।
ଚପଲ ରଖିଦିଅ।
ମୁଁ ଯେବେ ବି ଗାଁକୁ ଆସେଇ ଯେମିତି ହେଲେ ନାରାୟଣୀ ପାଖରେ ଥରେ ଦର୍ଶନ କରେ, ନ କଲେ ଭଲ ଲାଗେନି। ଥରେ ଆସି ଦର୍ଶନ କରିକି ଗଲେ ଆତ୍ମାକୁ ଯେମିତି ଶାନ୍ତି ମିଳେ। ତ ମୁଁ ଯେତେ ଦୂର ଚେଷ୍ଟା କରେ ମୁଁ ଗାଁରୁ ଯିବା ପୂର୍ବରୁ ମାଆଙ୍କ ପାଖରେ ଦର୍ଶନ କରିକି ଯିବି।
ଏଠି ଝରଣା ପାଣି ବାହାରୁଛି। ଭୋଗ ନେଇକି ଯାଉଛୁ, ସାଙ୍ଗରେ ଗୋଟେ ବାଡ଼ି ଧରିକି ଯାଉଛନ୍ତି, କାହିଁକିନା ମାଙ୍କଡ଼ମାନେ ଅଛନ୍ତି, ଭୋଗ ଛଡ଼ାଛଡ଼ି କରିବେ। ଭୋଗ ଛଡ଼େଇଲେ ତ ଟେନସନ୍ ନାହିଁ, ଖାଇବେ। ହେଲେ ଝିଅ ଯେହେତୁ ସାଙ୍ଗରେ ଅଛି, ଆମ୍ପୁଡ଼ା ଆମ୍ପୁଡ଼ି କରିଦେବେ, ସେଥିପାଇଁ ନେଇକି ଆସିବା କଥା ବାଡ଼ିଟା। ଭୋଗ ଦୋକାନୀ ଭାଇନା ଆମକୁ ଦେଲେ, କହିଲେ ବାଡ଼ିଟା ସାଙ୍ଗରେ ନେଇକି ଯାଅ।
ମୁଁ
ଏଠି କାହିଁ ବେଶୀ ପାଣି ଆସୁନି? ଆସେ କେତେ ଜୋରେ ଗୋଡ଼ ଧୋଇବା ପାଇଁ ହୁଏ।
ମତେ କିଛି ହେଇବ ନା, ମୁଁ ମତେ ବୁଡେଇ ଦେବି ପାଣିରେ।
ଗୋଡ଼ ବୁଡ଼େଇ ଦଉ ଧୀରେ, ଗୋଡ଼ ଶିଉଳି ହେଇଥିବ, ଖସିବ।
ଏଠି ଝରଣା ପାଣି ଆସୁଛି। ଝରଣା ପାଣିରେ ଗୋଡ଼ ଧୋଇକିରି ମାଆଙ୍କ ପାଖକୁ ଗଲା ପୂର୍ବରୁ ଗୋଡ଼ ଧୋଇକି ଯାଆନ୍ତି। ତ ଏଇଠି ଦେଖିପାରୁଥିବେ, ଏଇ କୁଣ୍ଡରେ ଝରଣା ପାଣି ହିଁ ଅଛି। ବହୁତ ଥଣ୍ଡା ପାଣି, ବହୁତ ବଢ଼ିଆ ପାଣି।
ଚାଲ।
ଦେଖିଲୁ, ଗୋଡ଼ ଖସିଯିବ ଯେ ପଡ଼ିଯିବୁ। ମାଛ ତଳେ ସବୁ ପାହାଚରେ ଅଛନ୍ତି। ଦେ, ଆସିବେନି, କ୍ୟାପଚର ହବନି।
କୁଣ୍ଡଟା, କୁଣ୍ଡଟା, ଚାଲ ଚାଲ।
ଆ।
ବାପା, ବାଡ଼ିଟା ଧରିକି ଆଇଛ।
ମାଙ୍କଡ଼ ଆସିବ।
ଦେଖିଲି ମୁଁ ମାଙ୍କଡ଼।
କାଇଁ?
ଉପରେ ପୁରା ଦେଖ।
କାଇଁ?
ଉପରେ ଦେଖ।
ମତେ ଦେଖାଉନି, ଚାଲ।
ଆରେ, ପୁରା ମନ୍ଦିର ଉପରେ ଦେଖେ।
ଅଛି କି ମନ୍ଦିର? ଓ, ସେଠି ବସିଛନ୍ତି ଚୁଇଁ, ଦିଟା ଚୁଇଁ ଚୁଇଁ ବସିଛନ୍ତି।
ଚୁଇଁ ଚୁଇଁ ଦିଟା ଥାପଡ଼ ଲଗେଇ ତୁ ଚୁଇଁ ଚୁଇଁ ଛାଡ଼ିଦେବୁ।
କୁନୁ କୁନୁ ଗୁଡ଼ା ଥାପଡ଼ ଲଗେଇବେନି, ଭୋଗ ନେଇଯିବେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ମନ୍ଦିରରେ ଏବେ ଆମେ ପୂଜା କରିବୁ, ମାଆଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ହିଁ ବାକି ଭିଡ଼ିଓ ମୁଁ କରିବି ନା, ପୂଜା ଟାଇମ୍ରେ ମୁଁ ଭିଡ଼ିଓ କରିବିନି। ସେଥିପାଇଁ ମୁଁ ମୋର କ୍ୟାମେରା ଏବେଠୁ ବନ୍ଦ କରିକି ରଖିବି। ପୂଜା ସରିଲେ ତାପରେ ଯାଇ ପୁଣି ଥରେ କ୍ୟାମେରା ଷ୍ଟାର୍ଟ କରିବ, ଅନ୍ କରିବା। ମାଆଙ୍କ ପାଖରେ ଆମର ପୂଜା ସରିଗଲାଣି। ଆମେ ଏବେ ଉପରକୁ ଯିବୁ, ମା ବନଦେବୀ ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ। ତ ଭୋଗ ଏଇଠି ମନ୍ଦିରରେ ଆମେ ରଖିଦେଇ ଯାଇଛୁ, ଦର୍ଶନ କରିକି ଆସିଲା ବେଳକୁ ନେଇକି ଆସିବୁ। ତ ଉପରକୁ ଯିବା ପାଇଁ ଏବେ ଯେହେତୁ କୋଭିଡ଼ ଟାଇମ୍, ଜାଣିଛନ୍ତି ସମସ୍ତେ, ଲୋକଙ୍କର ଯିବା ଆସିବା ନାହିଁ ଯେହେତୁ, ଗଛ ବୁଛ ସବୁ ମାଡ଼ି ଯାଇଛି ପୁରା।
ତ ଦେଖିକି ଯିବାକୁ ପଡ଼ିବ।
କେଡ଼େ କେଡ଼େ ଦାନ୍ତ ଦେଖ।
ମନ ଦୁର୍ଗା।
ତଳକୁ ଅନେଇ ସୋନା, ଚାଲ। ତଳକୁ ଅନେଇକି ଚାଲ। ବାପା ବାଡ଼ି ଧରିଛନ୍ତି, ମଙ୍କି ଆସିବନି, ଚାଲ।
ଆଗକୁ କେମିତି ଡେଇଁକି ପଳାଇଲା ସେଲ୍ଫି ଯୋଗୁରୁ। ପାତି ମାଙ୍କଡ଼ ତାର ପଛରେ ମତେ ଧରିଥିଲେ, ପଳାଇଲା।
ନାଇଁ, ଆସିବନି।
ଆଗରୁ କେମିତି ହଉଥିଲା କହୁନ?
ଆଗରୁ କୋଉଠି ଆସିନଥିଲା ତ?
କେବେ ଆସିଥିଲା?
ଏଇ ସେଇଠି ମାଙ୍କଡ଼ ବସି
କାଇଁ?
ସେ ବସିଛି ନା ଆସୁଛି, ସେ ତାର ବସି ଦେଖୁଛି ନା ଆଉ। ଆସ୍ତେ ଆସ୍ତେ ଚାଲେ। ଦେଖି ସେ ମାଙ୍କଡ଼ କେମିତି ଖେଳୁଛି, ଛୋଟ ମାଙ୍କଡ଼।
ସେ ଝୁଲିଛି କେମିତି ତା ପାଖରେ।
ପ୍ରାକ୍ଟିସ୍ କରିଛି।
ତଳେ ଯେଉଁ ଝରଣାଟା ଦେଖୁଥିଲେ, ସେ ଝରଣାଟା କେଉଁଠୁ ଆସିଛି, ତାର ମୁଖ୍ୟ ସ୍ରୋତ କେଉଁଠୁ ଆରମ୍ଭ ହୋଇଛି, ତା ଏବେ ଯାଏ କେହି ଖୋଜିକିରି ବି ପାଉନାହାନ୍ତି। ମନ୍ଦିର ମାଆଙ୍କର ଯେଉଁ ପାହାଡ଼ରେ ଅଛି, ସେ ଭାଲେରୀ ପାହାଡ଼ ନାଁରେ ଜଣାଯାଏ।
ଲାଗିବ, ଆସୁନ।
ରାସ୍ତାରେ ଯିବ, ଡର ମାଡୁଛି। ନାଇଁ, ଏପଟେ ଉପର ବାଟେ।
ଉପର ବାଟେ ଯିବାକୁ ପଡ଼ିବ। ଦେଖ, ଚାଲ। ସେପଟେ ପଳେଇ, ସେପଟେ ଯାଇଥିଲି। ସେପଟେ ପଳେଇ।
ଏପଟେ ବୋଧେ ଯାଉନାହାନ୍ତି, ଗଛ ହେଇଯାଇଛି ବେଶୀ ବୋଲି।
ହେଇଯାଇଛି, ଏପଟେ ଗଲେ ମନ୍ଦିର ସେପଟେ।
ହଁ, ସେଇପଟେ ପଳେଇବା।
ଏପଟ ବାଟେ ପଳେଇ। ହଁ। ଆସ୍ତେ ଆସ୍ତେ।
ମାମା କାଟିଲା।
ଆ।
ନାଇଁ, ଥାଉ, କାଟିବା ଦରକାର ନାହିଁ, ତମେ ପଡ଼ିବ।
ମା ନାରାୟଣୀ ଲୋ। ଓ।
ଫୁଲ କଣ୍ଟା ପଶିଗଲା।
ଚାଲ ଚାଲ, ହେଇଗଲା। ଏଥର ମନ୍ଦିର ପଳେଇ ଆସିଲା। ନାଇଁ ନାଇଁ, ଫରେଷ୍ଟ ଡିପାର୍ଟମେଣ୍ଟ ରହିଲେ ଡେଭଲପ।
ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଅପଡ଼େଟ୍ ରହିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ଫଟୋ।
ଇଆଡ଼େ ବାଟ ଅଛି, ଇଆଡ଼େ ଯିବୁ ଯଦି ପୁରା ପୁରା ମନ୍ଦିର ସେପଟେ ସିନା ଅଧିକ ବାଟ। ଆମେ ସେପଟେ ଯାଇଥିଲେ, ସେପଟେ ଦେଖିଥିଲେ, ସେପଟେ ଆମେ ଯାଇଥିଲେ। ଆଗ ପଟେ ଯୋଉ ଲୋକ ଛିଡ଼ା ହେଇଛନ୍ତି। ଆସ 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 ଆସ। ମାଙ୍କଡ଼ ଏଇଠି ପ୍ରବଳ। ଏଇଠି ଖାଲି ମଙ୍କି, ଫୁଲ୍ ଅଫ୍ ମଙ୍କି।
ମାମା, କଣ କରିବା? ବାଡ଼େଇ ହେଇଯିବ।
ଆଉ କେଉଁଠି ଯିବା? ଆସ, ସେ ନନ୍ଦୁ ଭାଇକୁ ମାଗିବୁ କଣ ଭୋଗ ଦେଇଦିଅ। ଆସୁନୁ।
କ'ଣ?
ମୁଁ କାଖେଇ ନେଇଯିବା।
ବାପା କାଖେଇ ନେଇଯିବ, ଚାଲ ଚାଲ, ବାପା କାଖେଇ ନେଇଯିବ। ଚାଲ, ନେଇଯାଅ, ଏଟା ମାଙ୍କଡ଼କୁ ଡର
ମାଙ୍କଡ଼ କାଖେଇ ନେଇନି, ମାଙ୍କଡ଼ ଆସିବ, କିଛି ଆସିବନି। ସବୁ ଆଣ୍ଟି ଠିଆ ହେଇଛନ୍ତି, ସବୁ କାର୍ତ୍ତିକ ବାଲା ଆସିଛନ୍ତି ଏତେ ବଡ଼ ପାହାଚରେ ଆସେ। ହୁଁ, ତୁ ମାଙ୍କଡ଼କୁ ଅନେଇବୁ, ମାମା ଖାଲି ମାଙ୍କଡ଼କୁ ଅନେଇବ, ତୁ ଆମର ତଳକୁ ଅନେଇଛ।
କାହିଁକି ରହୁଛ?
ଏ ସ୍ଲାବଟା ଦେଖିକିରି ଭାଙ୍ଗି ଯାଇଛି, ହେଲା ମାଡ଼ ହେଇଯିବ।
ସେଇପଟେ ଯିବ କି?
ଏଇପଟେ ହିଁ ଯିବାକୁ ପଡ଼ିବ ମନ୍ଦିରକୁ।
ଭୟ ଲାଗୁଛି, ଭୟ ଲାଗୁଛି।
ଏବେ ସ୍ଲାବରେ ଦେଖିକି ଆସିବୁ। ହୁଁ, ଚାଲ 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 ଚାଲ, ଜଲ୍ଦି ପଳେଇ ମନ୍ଦିର ଚାଲ, ମନ୍ଦିର ଧର ଧର ଧର, ମୁଁ ଛାଡ଼ିକି ପଳେଇବି ଜଲ୍ଦି, ନହେଲେ ଆସିବ। ଯା, ଜଲ୍ଦି ମାଗି ବୋଲ। ଏଇଠି ଏଇଠି ଦେଖ, ଏଠି କରିଦେ। ଯା ଭାଇ, ଗଞ୍ଜା କୁକୁଡ଼ା ଆସିଲା, ଗଞ୍ଜା କୁକୁଡ଼ା ଆସିଲା।
କୁଆଡ଼େ ଗଲା?
ଏଇଠି ପରା, ଏଇଠି ଆଗରେ, ଏଇଠି ଉପରେ ଆଉ ଦି ଚାରିଟା ଅଛନ୍ତି। ଏଇଠି ବୋବଉଛନ୍ତି ସାଉଣ୍ଡ।
ହଁ, ମାନସିକ ଯିଏ କରୁଛନ୍ତି ଛାଡ଼ି ଦେଇ ଯାଉଛନ୍ତି ଆଉ।
ମାନସିକ କୁକୁଡ଼ା ମାନେ ଏଗୁଡ଼ା ସବୁ। ଏଠି ବାଁ ପଟେ ଗୋଟେ ଅଛି, ଦେଖ ବଡ଼ଟା। ଦାଦୁ, ଦ୍ରୋଣ ନେବା କି? କ କ କଣ ତୁ ଆଗକୁ ଆସୁନୁ, ତାକୁ କାହିଁ ଅନେଇଛୁ? ତୁ ଆଗକୁ ଆଗକୁ ଆସେ, ତାର ଅଟୋମେଟିକ୍ ଆସିବ।
କେତେ ସାରା ଛାଡ଼ିଛନ୍ତି, ସବୁ ବୋବଉଛନ୍ତି।
ମାମା, ତ ଏତେ ବଡ କୁକୁଡ଼ାଟା କିଏ? ଆଉ ତ ଏତେ ବଡ଼ କୁକୁଡ଼ାଟା କିଏ? ଆଉ ତ ଏତେ ବଡ
ପରା।
ଆଉ ଗୋଟେ କୁକୁଡ଼ା କାଁ ମାମା? ଆଉ ତ କୁକୁଡ଼ା କାଁ ଅଛି?
ସେ ଭିତରେ ସବୁ ଉପରେ ସବୁ ପଳେଇଛନ୍ତି ପାହାଡ଼ ଉପରକୁ, ଜଙ୍ଗଲକୁ।
ପାହାଡ଼ ଆମେ ତିନିଟା।
କଦଳୀ ଖାଇଦବ, ପଲିଥିନ ଧରିବ ଆଉ ପଲିଥିନ ମାରିଦା।
ମୁଁ ଡରିଗଲି ପୁରା।
ସମସ୍ତେ ବାଡ଼ି ଧରି ଯାଉଛନ୍ତି। ବାଡ଼ିଟା ନେବାର କାରଣ ହେଉଛି ମାଙ୍କଡ଼ ହଇରାଣ କରିବେ।
ମାଙ୍କଡ଼ ହଇରାଣ କରିବେ ନା, ମାଙ୍କଡ଼ ଖାଇବାକୁ ବି ପାଉନାହାନ୍ତି। କରୋନା ପାଇଁ କେହି ଆସୁନାହାନ୍ତି ଆଉ ଲୋକ ଦେଉନାହାନ୍ତି ଖାଇବାକୁ। ଆଉ ଆଗରୁ ସେତିକି। ଏଇଠି ସେ ତାଙ୍କ ଛାତରେ ଦେଖ ନା କେତେ ମାଙ୍କଡ଼ ଦୋକାନ ଛାତରେ। ଏ ସାଇଡ଼୍ରେ ଆସ, ଏ ସାଇଡ଼୍ରେ ଆସ।
ଆସିଲା ମାଙ୍କଡ଼, ଆଇଲା।
I!
ଆଇଲା, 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 ପଳେଇ ଆସ।
ତମେ ବାଡ଼ିଟା ଧରିଛ, ଆଗେ ଆଗେ ଯାଉଛ, ମାଙ୍କଡ଼ ଆମ ପଛରେ। ହଁ।
ତମେ ଆଗରେ ଯାଉନ, ମୁଠେ ମୁଠେ ଯାଉଛ।
ଯିବେ ବୋଲେ ଶାଳିଆ ଡ୍ୟାମ୍।
ଶାଳିଆ ଡ୍ୟାମ୍ ରାସ୍ତାଟା ହେଲେ ପୁରା ବାରିକ ରୋଡ଼ରେ ଯିବାକୁ ପଡ଼ିବ।
ନା ନା।
ଆଉ?
ଆମର ଚିଲିକା ଢାବା।
ହଁ, ଢାବାର ସେ ବାଁ ପଟେ ସେ ରୋଡ଼ଟା ଟିକେ।
ସେଇଠୁ 17 କିଲୋମିଟର ଲେଖା ହେଇଛି।
ସେଇଟା 17 କିଲୋମିଟର। ହଉ, ଦେଖିବା, ସେ ଶାଳିଆ ଡ୍ୟାମ୍ଟା ଟିକେ ଯିବା। ଏଇଟା ଥରେ ମୁଁ ଯାଇଥିଲି ଯେ ଏଇ ଡ୍ୟାମ୍ଟାକୁ, ଭଲ ଲାଗୁଥିଲା ଯେ।
ନା, ଏବେ ଭଲ ଅଛି। ଆଉ ଟିକେ।
କିନ୍ତୁ ଗାଡ଼ି ଷ୍ଟାର୍ଟ କରିନି, ଗାଡ଼ି ଗଡ଼ିଲା ହେଲା, ତାପରେ ତମେ ତମର ବୁଝିବ। ମୁଁ ଷ୍ଟାର୍ଟ କରିନି ଗାଡ଼ି, ଆଉ ବ୍ରେକ୍ ଧରିବନି।
ଉପରୁ ପାହାଡ଼। ବର୍ତ୍ତମାନ ନାରାୟଣୀ ଦର୍ଶନ କରିକି ଆମେ ଏବେ ଫେରୁଛୁ। ତ ଏବେ ଆମେ ଆଉ ଜଙ୍ଗଲ ରୋଡ଼ରେ ଯିବୁନୁ, କାହିଁକିନା ଆମେ ଏବେ ଗାଁକୁ ଯିବୁନୁ। ତ ଏବେ ମେନ୍ ରୋଡ଼ରେ ଶାଳିଆ ଡ୍ୟାମ୍କୁ ଯିବା।
ପୁରା ମେନ୍ ରୋଡ଼ରେ ବାହାରିବାକୁ।
ତ ଶାଳିଆ ଡ୍ୟାମ୍କୁ ଯିବାକୁ ହେଲେ ଆମକୁ ମେନ୍ ରୋଡ଼କୁ ବାହାରିବାକୁ ପଡ଼ିବ। ମେନ୍ ରୋଡ଼ରୁ ଶାଳିଆ ଡ୍ୟାମ୍କୁ ଆମକୁ 17 କିଲୋମିଟର ହେବ ପ୍ରାୟ।
ଏଇଟା ଆମ ଗାଁ ରାସ୍ତା।